ଆଜି ଆମର ଖଡ଼ିଆଳ ମଣ୍ଡିର ଚାଷୀମାନେ ତଥା ଅନ୍ୟାନ୍ୟ ମଣ୍ଡି ପାଖ ପାଖ ମଣ୍ଡିର ଚାଷୀମାନେ ଆସିକି ଧାନ ଉଠିବା ପାଇଁ ଏଠି ରାସ୍ତାରୋକ କରିଛନ୍ତି। ଆଉ ତାଙ୍କର ଆମେ ଯାଇଥିଲୁ, ଫିଲ୍ଡକୁ ଯାଇଥିଲୁ, ସେଠି ଅନେକ ଧାନ ଗୁଡ଼ାକ ରହିଯାଇଛି, ଯେଉଁଟାକି ଲିଫ୍ଟ ହେଇପାରିନି ଏପର୍ଯ୍ୟନ୍ତ କୌଣସି କାରଣବଶତଃ। କିନ୍ତୁ ଆମେ ଏବେ ନିର୍ଦ୍ଦେଶ କ୍ରମେ, ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଆମେ ସଫିସିଏଣ୍ଟ ଗାଡ଼ି ଯୋଗାଇବା ବ୍ୟବସ୍ଥା କରିଛୁ। ଏବେ ପର୍ଯ୍ୟନ୍ତ 7ଟା 8ଟା ଗାଡ଼ି ଆମର ଠିକ୍ ହେଇଗଲାଣି। ଆଉ ଯେତିକି 35 କ୍ୱିଣ୍ଟାଲ, 25,000 କ୍ୱିଣ୍ଟାଲର ଧାନ ଅଛି, ତ ସେଥିପାଇଁ ଆପଣମାନେ ବି ଜାଣିଛନ୍ତି 30/3 ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଛି। ଆଉ ମାନ୍ୟବର ଜିଲ୍ଲାପାଳ ବି ଷ୍ଟେଟ୍କୁ ଲେଖା ହେଇଛି 15 ତାରିଖ ପର୍ଯ୍ୟନ୍ତ ଆମର ଧାନ ଏକ୍ସଟେନସନ୍ କରିବା ପାଇଁ, ଯେହେତୁ ଆମର ଧାନ ରହିଯାଇଛି। ପର୍ଟିକୁଲାରଲି ଆମର ଖଡ଼ିଆଳ ଅଞ୍ଚଳ ପାଇଁ ବହୁତ ଚାଷୀ ଅଛନ୍ତି ଯେହେତୁ, ଆଉ ବହୁତ ଧାନ ହେଇଛି, ଆଉ ତାକୁ ଯେମିତି ଆମକୁ ଉଠେଇ ଆମ ସମସ୍ତଙ୍କ କର୍ତ୍ତବ୍ୟ। ସେଥିପାଇଁ ସାର୍ ତାଙ୍କର ସେ ସାର୍ ଲେଖିଛନ୍ତି ଏମାନଙ୍କୁ ଆମକୁ ଅନୁମତି ଦିଆଯାଉ, ଆଉ ନିଶ୍ଚିତ ସେଇଟା ଫଳପ୍ରଦ ହେବ। ଆଉ ତା ବାଦ ଆମର ବଲାଙ୍ଗୀରରୁ 6ଟା ମିଲର ଆଜି ବିଜି କରିଛି, ତାଙ୍କର 6ଟା ମିଲର ଆଟାଚ୍ ହେଉଛନ୍ତି। ଆଉ ସମ୍ବଲପୁରରୁ ବି ଆସୁଛନ୍ତି 3ଟା ମିଲ୍। ଏଇଟା ଆମର ଲୋକାଲ ମିଲ୍ 8ଟା ଖଣ୍ଡେ ଆମେ ଯୋଗାଡ଼ କରିଛୁ। ଆଉ ସେମାନେ ଯଦି ପଳେଇ ଆସୁଛନ୍ତି ଖୁବ୍ ଶୀଘ୍ର, ଆଉ ଯଦି ସେମାନେ କଣ୍ଟିନ୍ୟୁଅସଲି ତାଙ୍କୁ କରିକି ଆମେ ଧାନ ଉଠେଇବା ବ୍ୟବସ୍ଥା କରିବୁ। ଯେଉଁ ଧାନ ଯେଉଁଟା ନଷ୍ଟ ହେଇଛି ସେଇଟା ତ ତାକୁ ଆଉ ଯେତିକି ଅଛି ସେତିକି ଆମେ ଫାଷ୍ଟ ଉଠେଇବା ବ୍ୟବସ୍ଥା, ଆଉ ଧାନ ଯେମିତି ନ ଭିଜୁ। ଏବେ ଚାଷୀମାନଙ୍କୁ ଅନୁରୋଧ କି ଏବେ ବର୍ଷା ସିଜନ ପାଖ ଆସିଲାଣି, ଆଉ ଏକ୍ସଟେନସନ୍ ହେଲେ ବି ଯେହେତୁ ପାଣିପାଗକୁ ଆଖି ଆଗରେ ରଖିକି ଆମେ ଧାନ ଯେତେ ଆମେ ଗାଡ଼ି ବ୍ୟବସ୍ଥା କରୁଛେ, ଆପଣ ବି ସହଯୋଗ କରନ୍ତୁ, ଧାନ ଉଠେଇବା ବ୍ୟବସ୍ଥା କରିବା। ଧାନ ଉଠେଇବା ବ୍ୟବସ୍ଥା କଲେ ଧାନ ଯେମିତି ନଷ୍ଟ ନ ହଉ, ଧାନ ଚାଷୀ ତାଙ୍କ ପ୍ରାପ୍ୟ ପାଆନ୍ତୁ। ଆଉ ଆମେ ଏକ୍ସଟେନସନ୍ ପାଇଁ ବି ଲେଖିଛନ୍ତି, ଆଉ ହୋପଫୁଲି ସେଇଟା ହେଇଯିବ। ହେଇଗଲା ପରେ ଆମେ ନିଶ୍ଚିତ ତାକୁ ଯେମିତି ଅସୁବିଧା ଆମ ସମସ୍ତଙ୍କର, ଆପଣ ଅସୁବିଧା ନାହିଁ, ଗୋଟେ ପୁରା ଆମର ଜିଲ୍ଲାର ଅସୁବିଧା, ଆକୁ ଆର ତାକୁ ଦୋଷ ନ ଦେଇକି ମିଳିତ ଭାବରେ କାମ କଲେ ନିଶ୍ଚୟ ଧାନ ଉଠିପାରିବ।
ଦେଖନ୍ତୁ, ଆଜି ମାସ ମାସ ହେଲା ମଣ୍ଡିରେ ଧାନ ପଡ଼ିକି ରହିଛେ, ଆଉ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ ଏବଂ ବର୍ତ୍ତମାନ ପ୍ରତିଶ୍ରୁତି ଦେଉଛନ୍ ଯେ 3 ତାରିଖ ଭିତରେ ଆମେ ଧାନ ଉଠାମୁ ବୋଲିକରି। ଏକ ମାସ ଭିତରେ ସେମାନେ 40% ଧାନକେ ଉଠେଇ ନାଇଁ ପାରବାର, ତ 3 ତାରିଖ ଭିତରେ ବାକି 60% ଧାନକେ କେନ୍ତା ଉଠାବେ, ସେ ଗଣିତ ଟିକେ ଆମକେ ବୁଝେଇ ଦେଲେ ଆମେ ଆମର ମୋର ଧନ ମଧୁସୂଦନ ଆଜ୍ଞାକେ ଲାଙ୍ଗଛାର ଦେଇକରି ଜୁହାର କରତୁ।
ଚାଷ କରିଛୁ ଆଜ୍ଞା। ଆମେ ଯେତେ ଚାଷୀ, ଆମେ 1133 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିଲୁ, 1133 ଟୋକନ ଗଭର୍ଣ୍ଣମେଣ୍ଟ ଆମକୁ ଇସ୍ୟୁ କଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖର ବିଷୟ, ଚାଷୀର ଧାନ ଉଠି ନେଇ ପାରୁଛି ଆଜ୍ଞା। ମାସକେ ଦେଢ଼ ମାସ ହେଇଗଲା ଆମେ ମଣ୍ଡିରେ ଧାନ ଆଣିକରି ପକେଇଛୁ। ଆର୍ ଯେହେତୁ ଆଜି ପର୍ଯ୍ୟନ୍ତ 24,000 କୁଇଣ୍ଟାଲ ଛଡା 64,000 କୁଇଣ୍ଟାଲ ଧାନ ମଣ୍ଡିରେ ପଡିକରି 10,000 କୁଇଣ୍ଟାଲ ପ୍ରତ୍ୟେକ ଚାଷୀଙ୍କର ଗଜା ହେଇସାରିଲା ନା। ଆର୍ ସରକାର ପ୍ରତିଶ୍ରୁତି ଦଉଛନ୍, କଲେକ୍ଟର ଆମକେ ଟ୍ରିପଲ ଗ୍ୟାରେଣ୍ଟି ଦଉଛନ୍ ଯେ 30 ତାରିଖ ସୁଦ୍ଧା ଆମେ 10ଟା 50 15ଟା ଗାଡି ଲଗେଇକରି ଉଠେଇ ଦେବୁ କହିଲେ। ଆର୍ ଆଜି ପର୍ଯ୍ୟନ୍ତ ନା ଗାଡି ଲାଗଲା, ନା ଚାଷୀର ସମସ୍ୟା ବୁଝିଲେ, ନା ଚାଷୀ ଧାନ ଉଠି ପାରିଲା ଆଜ୍ଞା। ପ୍ରତ୍ୟେକ ଚାଷୀଙ୍କର ଧାନ ଟୋକନ ଲ୍ୟାପ୍ସ ହେଇସାରିଲା ନା ଆଜ୍ଞା। ଆର୍ ଆଜି ପର୍ଯ୍ୟନ୍ତ ଟୋକନ ଲ୍ୟାପ୍ସ ହେଇସାରିଲା। ଆମେ ସରକାର କେ ଆମର ଦାବି ହେଲା, ଆମର ଯେନ୍ ଧାନ ପଡିଛେ ଖରିଆର ମଣ୍ଡିରେ 64,000 କୁଇଣ୍ଟାଲ ପ୍ୟାକେଟ ଧାନ ପଡିଛେ, ସେ ଧାନ କେ ତୁରନ୍ତ ତୁରନ୍ତ ତାମାନେ ଉଠାବାର ଚେଷ୍ଟା କରାଯାଉ। ଆର୍ ଯଦି ଚେଷ୍ଟା ନେଇ କରାଯିବା, ଯଦି ପ୍ରଶାସନ ଯଦି ଆମର ଧାନ ନେଇ ଉଠାବା, ସରକାର ଯଦି ଆମର ଧାନ ନେଇ ଉଠାବା, ଆମେ ଚାଷୀ ଆତ୍ମାହୁତି କରମୁ, ରାଜରାସ୍ତାରେ ଲଢେଇ କରମୁ।
ଚାଷୀ ଆଜ୍ଞା ଆତ୍ମହତ୍ୟା ଗୋଟେ ଜାଗାରେ ହେଇ ସାରିଲା ନା, ନୂଆପଡ଼ାରୁ ଗୋଟେ ଚାଷୀ ମରି ସାରିଲା ନା, ଆଉ ସବୁ ଯେନ୍ମାନଙ୍କର ଚାଷୀ ଗରିବ ମାନଙ୍କର ଧାନ ପୁରା ଗଜା ହେଇଗଲା ନା, ସଢ଼ି ଗଲି ଗଲା ନା, ଆର୍ ପରିସ୍ଥିତି ଏନ୍ତା ହେଇଯାଇଛେ, ଚାଷୀମାନେ କେନ୍ ମାନେ ଋଣ ଆନିକରି ବି ଚାଷ କରିଛନ୍, ବୁଝିଲେ କିନି, ସେ ଚାଷୀମାନେ ପୁରା ମର୍ମାହତ ହେଇଗଲେ ନା, ଆଉ ସମସ୍ତଙ୍କର ନ୍ୟାୟ ଏଛନ୍ ହଉଛେ। ମୋହନ ସରକାର ଯଦି ନାଇଁ 24 ଘଣ୍ଟା ଭିତରେ ନେଇ ଜଗବା ବୋଲେ ଆମେ ଅନ୍ୟାନ୍ୟ ସମସ୍ୟା ନାକେ ଷ୍ଟ୍ରଗଲ କର୍ମୁ, ଆମେ ଆତ୍ମହତ୍ୟା ବି କର୍ମୁ ଆଜ୍ଞା, ଗାଡ଼ି ବି ଜଲାମୁ, ନିଆଁ ବି ଲଗାମୁ। ଆର୍ ସରକାର ନେଇ ମାନବା, ମୋଦି ସରକାର ଅଛି, ମୋହନ ମାନଙ୍କର ସରକାର।
ଉଠୁଛି କି ନାଇଁ?
ଧାନ ନେଇ ଉଠବାର ଆଜ୍ଞା, ଗାଡ଼ି ନେଇ ଆସବାର, 10-10 କେଜି ସବୁ କଟା ହଉଛେ। ଆର ଯେନ୍ ମିଲର ମାନେ ଆସିକରି ଯେନ୍ ଆଜ୍ଞା ଟେରରିଷ୍ଟ ବାରି ବ୍ୟବହାର କରୁଛନ୍ ଚାଷୀ ସାଙ୍ଗେ।
10,000।
ସୋମବାର ଦିନ ଯେନ୍ ଜିଲ୍ଲାପାଳ ଆସିଥିଲେ, ଗ୍ରିଭେନ୍ସ ଆସିଥିଲୁ। ଜିଲ୍ଲାପାଳକେ ଆମେ ଅନୁମତି ଇଏ କଲା ପରେ ଯାଇକି ଜିଲ୍ଲାପାଳ ଭିଜିଟ୍ କଲେ, ସେନକେ ଯାଇକରି କହିଲେ ଯେ ଆମେ 3 ଦିନ ଭିତରେ ଧାନ ଉଠେଇଦେମୁ। ଆଉ ସେତ୍କି ସେବେଳକେ ଆମର ଧାନ ଥିଲା 42-45 ହଜାର କୁଇଣ୍ଟାଲ ବସ୍ତା, କିନ୍ତୁ ଏବେ 64,000 ବସ୍ତା ଧାନ ପଡ଼ି ରହିଛି। ଗୋଟେ ସପ୍ତାହରେ ଜିଲ୍ଲାପାଳ ଯେନ୍ ଟ୍ରିପଲ ଗ୍ୟାରେଣ୍ଟି ଦେଲେ, 2000 କୁଇଣ୍ଟାଲ ଉଠେଇଛନ୍ ଆମ ଯାହା ଇଏରେ। ଆଉ ଦିନକେ 300 ବସ୍ତାର ଗାଡ଼ି 2ଟା ପଠଉଛନ୍, ସକାଳେ ଗୋଟେ, ସଞ୍ଜକେ ଗୋଟେ। ଆମେ ଦୁଇ ପହର ଆସିକରି ମଣ୍ଡିରେ ବସୁଛୁ, ଗାଡ଼ି ଆସବା, ଧାନ ଯିବା। ଜିଲ୍ଲାପାଳକେ ଫୋନ କରୁଛୁ, ସେ କହୁଛେ ମୁଁ ବଲାଙ୍ଗୀର ଗାଡ଼ି ପଠେଇ ଦଉଛେ, ସେନୁ 10ଟା ଗାଡ଼ି ଯାଉଛେ। ସେନ ଆମର ଆଜି ମାସ ରେଡ଼ି ହେଇଗଲା। 2 ଦିନ ତଳେ ଯେନ୍ ବର୍ଷା ହେଲା, ବର୍ଷାରେ ପୁରା 10,000 ବସ୍ତା ଧାନ ଗଜା ହେଇଗଲାଣି। ଦାବି ଅଛି ଆମର ସବୁ ଧାନକେ କେନ୍ତା କରି ଶୀଘ୍ର ଉଠାବେ, ସେଟା ଆମେ ଦାବି ରଖୁଛୁ। ପ୍ରତ୍ୟେକ ଚାଷୀର ଧାନ ଉଠୁ ଆମର ମଣ୍ଡି।